ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସର୍ବାଙ୍ଗୀନ ବିକାଶ ପାଇଁ ବିଜୁ ଜନତା ଦଳର ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, 10 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ଉପେନ୍ଦ୍ର କୁମାର ପ୍ରଧାନ, 11 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଲକ୍ଷ୍ମୀ ନାୟକ, 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ଜେନା ଆଗାମୀ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ପାଇଁ ଘର ଘର, ସାହି ସାହି, ୱାର୍ଡ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। ଆଜି ଭଞ୍ଜନଗର ଖୋଲା ସାହିରେ ଥିବା ପାତ୍ର କଲୋନୀ, ଇଲେକ୍ଟ୍ରିକ୍ ଅଫିସ୍ ଛକ, ମହାନ୍ତି ସାହି, କାବରା ସାହି, କୁମ୍ଭାର ସାହି, ବଡ଼ଦାଣ୍ଡ ସାହି, ବାଲି ସାହିକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ନଗର ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ସୁଗାନୀ କୁମାରୀ ଗୌଡ଼, ଯୁବ ନେତା ଚିଦା ସ୍ୱାଇଁ, ଅମଜାଦ ଖାନ, ଲିଙ୍କନ ବିଷୋୟୀ, ବୃନ୍ଦା ପୋଲାଇ, ଡୁଲୁ ଦାସ, ପ୍ରମୋଦ ବିଷୋୟୀ, ସନ୍ତୋଷ ବେହେରା, ବସନ୍ତ ପ୍ରଧାନ, ବୁଲୁ ପାଢ଼ୀ, ସୂର୍ଯ୍ୟ ପଣ୍ଡା, ଜିତୁ ପ୍ରଧାନ, ପ୍ରସନ୍ନ ପଣ୍ଡା, ନାରାୟଣ ପାଣିଗ୍ରାହୀ, ବିଜୟ ଆଚାରୀ, ତପନ ପଣ୍ଡା, ଶିବଶଙ୍କର ପାତ୍ର, ଅଶୋକ ପାତ୍ର, ରଞ୍ଜିତ ପାତ୍ର, ଶିବ ନାୟକ, ଅଶୋକ ପ୍ରଧାନ, ସୀମା ପଣ୍ଡା, ରାଜେଶ ଗୌଡ଼, ବାଲୁ ଜ୍ଞାନ ମହାପାତ୍ର, ଲିଟୁ ପଟ୍ଟନାୟକ, ନାରାୟଣ ଆଚାରୀ, ପି ବାବୁଲା, ଡି ରଙ୍ଗା, ଏ ବେଣୁଗୋପାଳ, ମନୋଜ ଜେନା, ସତ୍ୟ ସ୍ୱାଇଁ ଏବଂ ସମାଜସେବୀ ଶୂଳାପାଣି ଶତପଥୀ। ଆଜି ଭଞ୍ଜନଗର ମେନ୍ ରୋଡ଼ର 6 ନମ୍ବର ୱାର୍ଡରେ ବିଜେଡ଼ିର ଆଗଧାଡ଼ିର ମହିଳା ନେତ୍ରୀମାନେ ଘରକୁ ଘର ବୁଲି ବିଜେଡ଼ି ନଗରପାଳ ପ୍ରାର୍ଥୀ ଶ୍ରୀ ଗୋପବନ୍ଧୁ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଆମ ପାଇଁ ଗୋପବନ୍ଧୁ ମହାପାତ୍ର ଭାଇନା ଠିଆ ହେଇଛନ୍ତି ଇଲେକ୍ସନରେ। ସେ କେମିତି ଜିତିବେ, ଆମ ଭଞ୍ଜନଗର ପାଇଁ ସବୁ ଉନ୍ନତି କରିବେ, ସେଥିପାଇଁ ଆମେ ସବୁ ମହିଳାମାନେ ଏକତ୍ରିତ ହୋଇ ତାଙ୍କ ପାଇଁ ସମସ୍ତଙ୍କ ଘରେ ଯାଇକରି କହିବୁ ବୋଲି ବାହାରିଛୁ।
ସମସ୍ତେ ମିଶିକିରି ଆମେ ଗୋପବନ୍ଧୁ ମହାପାତ୍ର ବିଜେଡି ପାଇଁ ଆମେ ରାଲି କାଢୁଛୁ ଆଜି, ଆଉ ତାଙ୍କ ପାଇଁ ଆମେ ଭୋଟ କରିବା ପାଇଁ ଇଚ୍ଛା କରୁଛୁ।
ଆମର 11 ନମ୍ବର ୱାର୍ଡର ଉନ୍ନତିକରଣ ଏବଂ ଆମର ନଗରପାଳଙ୍କର ଉନ୍ନତିକରଣକୁ ଆମର ମାନ୍ୟବର ବିଧାୟକ ଯେଉଁ ଡିସିସନ୍ ନେଇଛନ୍ତି, ତାହାକୁ ଆମେ ସ୍ୱାଗତ ଜଣାଉଛୁ ଆମ ସହରର ଉନ୍ନତି ପାଇଁ ବୋଲି।
ଭେଜୁଡ଼ ଯେତେ ୱାର୍ଡ଼ ଅଛି 10ଠୁ 14 ପର୍ଯ୍ୟନ୍ତ ସମସ୍ତ ୱାର୍ଡ଼ର ଯାହା ଅଭାବ ଅସୁବିଧା ଯେବେ ଆମର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ସେ ଉପସ୍ଥାପନ କରିଛନ୍ତି, ସବୁବେଳେ ସେ ପୂରଣ କରିଛନ୍ତି। ତେଣୁ ଆଗାମୀ ଦିନରେ ବି ଆମ ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଏଇ ଭେଜୁଡ଼ର କାଉନସିଲର ମାନେ ଏବଂ ମାନ୍ୟବର ମନ୍ତ୍ରୀ ସଦାସର୍ବଦା ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ଭେଜୁଡ଼ ପ୍ରତି ଏବଂ ଦେବେ। ତାର ପରିଣାମ ଆଜି ଯେଉଁ ଦେଖୁଛ ଆପଣ ଜନସମାବେଶ, ସେଇଟା ହେଉଛି ତାର ମୂଳ କାରଣ।
ଆମେ ଚାହିଁବୁ ଭେଜୁପୁଟ ଚାରିଟା ଯାକ ୱାର୍ଡ଼ର ଯେତେ ବିକାଶ ହୋଇପାରିବ, ଆମେ ମନ୍ତ୍ରୀଙ୍କୁ କହିକି, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ, ସେତେ ଯେତେ ଉନ୍ନତିକରଣ ଜିନିଷ ଆମେ ଭେଜୁପୁଟରେ କରିବୁ।
ଆମର ସାଙ୍ଗ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ସିଏ ଯେଉଁ ଆମର ଏନ୍ଏସିର ଚେୟାରମ୍ୟାନ୍ ହିସାବରେ ଠିଆ ହେଇଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ବାହାରିଛୁ।
ଆମର ଗୋପ ଭାଇନା ଇଲେକ୍ସନରେ ଠିଆ ହେଇଛନ୍ତି, ଆମ ସହଯୋଗରେ ତାଙ୍କେ କେମିତି ଜିତିବେ ଆଉ ଭଞ୍ଜନଗର କେମିତି ନାଁ ରଖିବେ, ଆମେ ସେଇଥିପାଇଁ ତାଙ୍କ ପାଇଁ ଆଜି ରାଲି କରିକି ଘର ଘର ବୁଲିକି ପ୍ରଚାର କରିବୁ।
ମହାପାତ୍ର, ମୁଁ ତାଙ୍କ ଭାଉଜ ହେବି। ତାଙ୍କେ କେମିତି ଚେୟାରମ୍ୟାନ୍ ହେବେ, ଜିତିକି ଆମ ଭଞ୍ଜନଗର ନାଁ ରଖିବେ, ସେଥିପାଇଁ ଆମେ ବୁଲିକି କହୁଛୁ। ମୁଁ ତାଙ୍କ ଭାଉଜ।